ଟିକେ ପରିଚୟ ଦେବ, ନାଁ କ'ଣ ତୁମର?
ମୋ ନାଁ ଏସ୍ କେ ଫରିଦୁଦ୍ଦିନ।
ଆଚ୍ଛା, ଘର?
ଘର ମେଣ୍ଢାପଡ଼ା।
ଆଚ୍ଛା, କ'ଣ ଘଟଣା ହେଇଛି କହିଲ?
ଆମେ ଦୁଇ ସାଙ୍ଗ ଆମେ ଆସୁଥିଲେ। ଆମେ ଏଟିଏମ୍କୁ ଯାଇଥିଲେ କାଳିପଦା। କାଳିପଦାରୁ ଫେରୁଥିବା ବେଳେ ସେମାନେ ଆମକୁ ଜଗତିପୁର ପାଖରେ ଗୋଟେ ସେମାନେ ଗାଡ଼ିକୁ ଅଟକେଇଥିଲେ। ଆଉ ଏମାନେ ବି କମ୍ ସେ କମ୍ 20-25 ଜଣ ପୁରା ରାସ୍ତାକୁ ମାନେ କଭର୍ କରିକି ଥିଲେ। ତ ତା ମଝିରେ ଯାହା ହାଲକା ହାଲକା ଫାଙ୍କା ଥିଲା, ଆମେ ତାରି ଭିତରେ ଦେଇକି ଆସୁଥିବା ବେଳେ ଏମାନେ ଆମକୁ ହଠାତ୍ କହିଲେ ଯେ ମୋ ପଛରେ ଯାଉ ଜଣେ ଛୁଆ ବସିଥିଲା, ତାକୁ କହିଲେ ଯେ ରିଆସତ ଅଲି।
ତା ନାଁ କ'ଣ?
ତାକୁ କହିଲେ ଯେ ପଠାଣ ନା କିସ? ହଁ, ତ ସେ ସାଲି କହିଲେ ହଁ। ସେମାନେ ବେଶୀ ଥିଲେ ତ ସେ ଆଉ କିଛି ନାହିଁ, କହିଲେ ହଁ। ତାପରେ ଏମାନେ ତାକୁ କହିଲେ ଜୟ ଶ୍ରୀରାମ କହ, ଗାଡ଼ି ଅଟକିବ ତ ଜୟ ଶ୍ରୀରାମ କହ। ତ ଆମେ ସେଠୁ ପଳେଇ ଆସିଲେ ଗାଡ଼ି ରେସ୍ କରିକି। ପଳେଇ ଆସିଲା ପରେ ଜଗତିପୁର ମହାଦେବ ମନ୍ଦିର ପାଖରୁ ଆମେ ପଇସା ପାଇଁ ପୁଣି ଠିଆ ହେଲେ। ସେଇ ଅନୁକୂଳ ଦୋକାନ ଭିତରକୁ ପଶୁଥିଲେ, ସେମାନେ ପଛରୁ କିଛି।
କିଏ କିଏ ଥିଲେ ତମେ ଜାଣିଛ? ସେ ଲୋକଙ୍କୁ ଚିହ୍ନିଛ?
ହଁ, ସେମାନଙ୍କ ନାଁ, ଜଣଙ୍କ ନାଁ ଥିଲା ଜୟଦେବ, ଆଉ ଜଣଙ୍କ ନାମ ଗାଲୁଆ ଧନଞ୍ଜୟ ଜେନା।
ତାପରେ କ'ଣ ହେଲା?
ଆହୁରି ତାଙ୍କର ସାଙ୍ଗମାନେ ଥିଲେ, ତ ସେମାନେ ଆସିକି ଆମକୁ, ଆମେ ଯେମିତି ଗାଡ଼ି ଠିଆ କରିକି ଦୋକାନ ଭିତରେ ପଶୁଥିଲେ, ସେଇ ସମୟରେ ସେମାନେ ଆମକୁ ଆସିକି ଧରିନେଲେ। ଧରି ନେଇକି ସେ ମୁଁ ଯେମିତି ସେ ଛୁଆକୁ ଯେମିତି ଧରି ନେଇକି ପିଟା ଆରମ୍ଭ କଲେ, ତ ମୁଁ ଯେମିତି ତାଙ୍କୁ ଛଡ଼େଇତେ ଗଲି, ସେମାନେ ମୋତେ ଧକ୍କା ମାରିକି ପେଲିଦେଲେ। ହେଲେ ମୁଁ ଆଉ ସେମାନେ ତାକୁ ଦୁଇ ତିନି ତିନି ଜଣ ଜଳିଗଲା ବେଳକୁ ମୁଁ ଆଉ ଯାଇପାରିନି ତା ପାଖକୁ। ତାପରେ ତାକୁ ପିଟାପୁଟି କଲେ। ସେଇଠି ସେଇ ଦୋକାନର ଦୁଇ ତିନି ଜଣ ଲୋକ ଥିଲେ, ସେମାନେ ଆସିକି ତାକୁ ଛଡ଼େଇଲେ। ଛଡ଼େଇଲା ପରେ ସେମାନେ ପଳେଇଗଲେ, ଆମେ ଘରକୁ ଆସିଲୁ।
ତମେ ଚାହୁଁଛ କ'ଣ?
ସାର୍, ନ୍ୟାୟ ଚାହୁଁଛି।
ଟିକେ ପରିଚୟ ଦିଅ ତ।
ରିଆସତ ଅଲି।
ଘର?
ମେଣ୍ଢାପଡ଼ା।
କ'ଣ ଘଟଣା ହେଇଛି କୁହନ୍ତୁ।
ମୁଁ ଆଉ ମୋ ସାଙ୍ଗ ଆସିଥିଲେ ଏଟିଏମ୍ ପଇସା ଉଠିବା ପାଇଁ। ତାପରେ ଆସିଲା ପରେ ବାଟରେ ଆମେ କାଳିପଦା ରିଟର୍ଣ୍ଣ କଲା ପରେ ସେଠି ଜଗତିପୁର ଛକ ପାଖରେ, ଭୂତପଡ଼ା ଘର ପାଖରେ 20-30 ଜଣ ଟୋକା ରୁଣ୍ଡ ହେଇକି ଥିଲେ। ଗୋଟେ ଗାଡ଼ି ଛିଡ଼ା ହେଇଥିଲା, ସେମାନେ ଛିଡ଼ା ହେଇଥିଲେ। ତାପରେ ଆମେ ଗାଡ଼ି ସ୍ଲୋ କଲା ପରେ ଆମେ କହିଲେ ବେତିଲାନୁ କର, କାହିଁ ଗାଡ଼ିରେ ବସୁ ମୋତେ କହିଲେ। ତାପରେ ମୋ ଦାଢ଼ି ଟାଣି ଦେଇ କହିଲେ, ପଠାଣରା ହଁ କିସ ହେଲା? ତାପରେ କହିଲେ ଜୟ ଶ୍ରୀରାମ କହ। ମୁଁ ନା, ମୁଁ କହିବିନି। ତାପରେ ତାଙ୍କ କିଏ ଦେବାଶିଷ କହିଲା ମାସଡ଼ାକୁ। ତାପରେ ମୋ ସାଙ୍ଗ କହିଲେ ଗାଡ଼ି ସ୍ପିଡ଼ କରି ପଳେଇଯା। ତାପରେ ଆମେ ପଳେଇ ଆସିଲି। ଆସିକି ଜଗତପୁର ମହାଦେବ ମଣ୍ଡପ।
କେତେ ପାଖାପାଖି ଲୋକ ଥିଲେ?
7-8ଟା ବାଇକ୍ରେ ଥିଲେ, 20-30 ଜଣ ଥିଲେ ସେମାନେ। ତାପରେ ଆସିକି ଜଗତପୁର ମହାଦେବ ମଣ୍ଡପରେ ଆମେ ପଇସା ଉଠତେ ଛିଡ଼ା ହେଲେ। ଅଚାନକ ଆସିକି ଗାଡ଼ି ଆଗରେ ଛିଡ଼ା କରିଦେଇକି ମୁଁ ଦୋକାନକୁ ପଶୁଥିଲି ପଇସା ଉଠିବା ପାଇଁ, ପଛକୁ ଟାଣି ଦେଇକି ମୋତେ ପିଟା ପିଟା ମାରିଲେ। ଦେଇ କହିଲେ ଜୟ ଶ୍ରୀରାମ କହ, ଏଇଟା କହ, ସେଇଟା କହ, ପାକିସ୍ତାନ ପଡ଼ିଦେବା। ଆଉ ଗୋଟେ ଜାଗା ନା କହିଲେ, କହିଲେ ଏଇଟା ସେଇଟା ଭାବିଛୁ ନା, ଏଇଟା ଗୋଟେ ରାତିରେ ସବୁ ପଡ଼ିଦେବା, ଡେଲି ଗୋଟେ ଗୋଟେ ମାରୁଛୁ ଆମେ, ଏଇସବୁ କହିଲା ପରେ ତାପରେ ମୋ ସାଙ୍ଗ ମୋତେ ଛଡ଼େଇ ଛୁଟା ନେଇକି ଏଠି।
ଓକେ।